ମୁଁ ସଂଘମିତ୍ରା ଦଳେଇ, ମେୟର BMC Brahmapur. ବହୁତ ଯାହା ବହୁତ ଭଲ ଲାଗୁଛି। ଯାହା ମୁଁ ପ୍ରକୃତରେ ଆଜି ପ୍ରଥମ ଥର ପାଇଁ ଏଠିକି ଆସିଛି, କିନ୍ତୁ ଯାହା ତାଙ୍କର ବାର୍ଷିକ ବିବରଣୀ ତାଙ୍କ ଡିନ୍ ପଢ଼ୁଥିଲେ ଉଦ୍ଗାତା ମହୋଦୟ, ସେଥିରେ 800 ପିଲା ବାହାରିକି ଦେଶ ବିଦେଶରେ ବିଭିନ୍ନ ଜାଗାରେ ନିଜକୁ ପ୍ରତିଷ୍ଠିତ କରେଇ ପାରିଛନ୍ତି। ସେଟା ଆମ ପାଇଁ ବହୁତ ଗର୍ବର ବିଷୟ, ଯାହାକି ଆଜି ବର୍ତ୍ତମାନର ପିଲାମାନେ ଶୁଣିଲେ। ଏବଂ ଆଜିର ଏହି ଯୁବ ଓଡ଼ିଶା, ନବୀନ ଓଡ଼ିଶା, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେହି ଆଶା, ଯେମିତିକି ଆଜି ରକ୍ତଦାନ କଥା କହିଲେ, ତ ଏଇଟା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚାଲିଛି। ତ ଏ କ୍ଷେତ୍ରରେ ଗୋଟିଏ କଥା ଜାଣିବା କଥା, ଯେଉଁ ଏସବୁ କାର୍ଯ୍ୟକ୍ରମ ଚାଲିଛି, ଏହା ହେଲା ରିଚାର୍ଜ ଟାଇପ୍ର, ମାନେ ଯୁବକମାନଙ୍କୁ ରିଚାର୍ଜ କରିବା କଥା ଯେ ସେମାନଙ୍କ ଭିତରେ ଥିବା ଟ୍ୟାଲେଣ୍ଟ, ପ୍ରତିଭା ସେମାନେ ଆଗକୁ ଆଣିବା ଦରକାର। ବିଭିନ୍ନ କେବଳ ଖେଳକୁଦ ଗୋଟେ ଟ୍ୟାଲେଣ୍ଟ ନୁହେଁ, ଖେଳକୁଦ, ନାଚ ଗୀତ ସବୁ ଟ୍ୟାଲେଣ୍ଟ, କିନ୍ତୁ ଜନସେବା ଏବଂ ଅନ୍ୟ ପାଇଁ କିଛି କରିବା ସେ ବି ଗୋଟେ ପ୍ରକାର ଟ୍ୟାଲେଣ୍ଟ। ତ ବର୍ତ୍ତମାନର ବାର୍ତ୍ତା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ହେଲା, ଏମିତି ସମୟ ସବୁବେଳେ ଅଛି, ଆଜି ମଧ୍ୟ ଅଛି, ଯେ ମଣିଷ ନିଜ ପାଇଁ ବଞ୍ଚିବା ସହିତ ଅନ୍ୟମାନଙ୍କ ପାଇଁ ବି ବଞ୍ଚନ୍ତୁ। ଆଉ ମୁଁ ଯାହା ଦେଖୁଛି ଫିସରିଜ୍ କଲେଜର ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ, ତାଙ୍କର ମାନେ ତାଙ୍କର ଇତିହାସ ହିଁ କହୁଛି ଯେ ଏମାନେ ଯେଉଁମାନେ ଏଠି ପାଠ ପଢ଼ୁଛନ୍ତି ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ। ଏବଂ ଆମେମାନଙ୍କର ମନ କଷ୍ଟ ହୁଏ ଯେ ଏତେ କମ୍ ପିଲା କାହିଁକି, ବୁଝିଲେ ତ? ୟାର ଆହୁରି ଟିକେ ସ୍ପ୍ରେଡ୍ ହେବା ଦରକାର। ହଁ, ସିଟ୍ ସଂଖ୍ୟା ବଢ଼ିବା ଦରକାର, ଆଉ ଟିକେ ଲୋକଲୋଚନକୁ ଆସିବା ଦରକାର। କାହିଁକି ଏହି ଯେମିତି OUT, ତ ସେମିତି ଫିସରିଜ୍ କଲେଜ ଗୋଟେ ସ୍ପେଶାଲି ରଙ୍ଗେଇଲୁଣ୍ଡା ବ୍ଲକ ଗୋପାଳପୁର ନିର୍ବାଚନ ମଣ୍ଡଳୀ ପାଇଁ ଏବଂ ସାରା ଗଞ୍ଜାମ ପାଇଁ ଏହା ଏକ ଗୌରବ ସଦୃଶ ଗୋଟେ ଇନଷ୍ଟିଚ୍ୟୁଟ୍। ସୋ ଇନଷ୍ଟିଚ୍ୟୁଟ୍ ଭଲ ହଉ ଏବଂ ସମସ୍ତଙ୍କର ମୁଁ ଶୁଭକାମନା କରୁଛି, ପିଲାମାନଙ୍କର ଶୁଭକାମନା କରୁଛି, କଲେଜର ମଧ୍ୟ ଶୁଭକାମନା କରୁଛି। ଏବଂ ଯେମିତି ପୂର୍ବ ପିଲାମାନେ ଯାଇ ବିଭିନ୍ନ ଜାଗାରେ ନାମ କରିଛନ୍ତି, ସେମିତି ନାମ କରନ୍ତୁ, ଓଡ଼ିଶାକୁ ନାଁ ଆଣନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନକୁ ସାକାର କରନ୍ତୁ। ହଁ, ରହିଛି ଯଦି ହେବା କଥା, କାହିଁକିନା ତ ୟୁନିଭର୍ସିଟି ସେଇଠି OUT ଯେମିତି ଗୋଟେ ୟୁନିଭର୍ସିଟି, ଏଇଟା ତ ୟୁନିଭର୍ସିଟି ତା ସାଙ୍ଗରେ ଅଛି, ବୁଝିଲେ? ସ୍ପେଶାଲ ଯେତେବେଳେ କରିବେ ଲୋକଙ୍କର ଡିମାଣ୍ଡ ସହିତ ସରକାର ନିଶ୍ଚୟ ଅନୁଧ୍ୟାନ କରିବେ, ଯାହା ଠିକ୍ ଥିବ ନିଶ୍ଚୟ କରାଯିବ।
ବହୁତ ଖୁସି ହେଲି ଯେ ରାଜ୍ୟସ୍ତରୀୟ ଗୋଟେ ମତ୍ସ୍ୟ ବିଭାଗର କଲେଜଟି ଆମ ଅଞ୍ଚଳରେ ଅଛି। ମୁଁ ଆପଣଙ୍କର ଯେଉଁ ଆପଣ ମୋତେ ଆଜି ପଚାରୁଛନ୍ତି, ତା ଉତ୍ତର ସ୍ୱରୂପ ଆମ ଅଞ୍ଚଳର ପିଲାମାନେ ଏଇ କଲେଜରେ ଭାଗିଦାରିତା ନେବା ଦରକାର। କାହିଁକିନା ଆମ ଅଞ୍ଚଳରେ ମଧ୍ୟ ସାଇନ୍ସ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଇଞ୍ଜିନିୟରିଂ ଏଗୁଡ଼ା ଉପରେ ଯେଉଁଭଳିଆ ଭାବରେ ଆକୃଷ୍ଟ ହେଇକିରି ପାଠରେ ଜଏନ୍ କରୁଛନ୍ତି, ଏଇ ବିଭାଗରେ ଫିସରିଜ୍ ଡିପାର୍ଟମେଣ୍ଟରେ ସେମାନେ ମଧ୍ୟ ଜଏନ୍ ହେବା ଦରକାର। ଆମ ଯେହେତୁ ଓଡ଼ିଶାର ଗୋଟେ ରାଜ୍ୟସ୍ତରୀୟ କଲେଜଟି ଏଠି ଅଛି, ଆମ ଆଞ୍ଚଳିକ ପିଲାମାନେ ବିଶେଷ କରି ଏଇ ସିଟ୍ ଯାକ ସେମାନଙ୍କ ଉପକୃତ ହେବା ଦରକାର, ସେଇଟା ମୁଁ ଚାହୁଁଛି। ଆଉ କଲେଜରେ ମଧ୍ୟ ସମସ୍ୟା ଅଛି। ମୁଁ ଆସିଲା ମୋ ବେଳେ ଦେଖୁଥିଲି ଯେ ଏନକ୍ରୋଚମେଣ୍ଟ ଅଛି ଫ୍ରଣ୍ଟରେ, ଯେଉଁଟାକି ବୋର୍ଡ଼ ବି ଦିଶିବା ପାଇଁ ଆମକୁ ଅସୁବିଧା ଅଛି। ମୋ ଷ୍ଟାଫ୍ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ମଧ୍ୟ ହେଇଥିଲି ଯେ ଆପଣମାନେ ତହସିଲଦାର ସାର୍ଙ୍କୁ ଲେଖିକିରି ଦିଅନ୍ତୁ, ଯିଏ ଏନକ୍ରୋଚ୍ କରିଛନ୍ତି ତାଙ୍କର ବାସସ୍ଥଳୀ ଦେଲା ବାଦେ ଆମର କଲେଜରେ ଯେମିତି ଆମର ବୋର୍ଡ଼ ଦିଶିବ। ଆଉ ଏଇ ଯେଉଁ କହୁଥିଲେ ଯେ ହେଲ୍ଥ ଡିପାର୍ଟମେଣ୍ଟକୁ ତାଙ୍କ ସମସ୍ୟା ଉପରେ ନେଇକରି ସେଇଟା ବି ଯଦି ପ୍ରଯୁଜ୍ୟ ହୁଏ, ତାହେଲେ ସେଇଟା ବି ଆମେ ସମସ୍ତେ ହେଇକରି କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ସମସ୍ତେ ଚେଷ୍ଟା କରିବୁ। ନିଶ୍ଚିତ ଭାବେ ମୁଁ ତ ଦେଖିଲି ସବୁ ଥୁଣ୍ଟା ଥୁଣ୍ଟା ଲାଗୁଛି, ହବ, ନିଶ୍ଚିତ ଭାବରେ ହବ। ଖେଳ ପଡ଼ିଆ ବି ଯଥେଷ୍ଟ ବଡ଼ଟା ଅଛି, କିଛି ଭାବିବାର ନାହିଁ। ସମସ୍ତେ ହେଇକରି ଯେତେ ପାରିବୁ ଆମେ ସମସ୍ତେ ସହଯୋଗ କରିବୁ। ଆଉ ଆସିବ, ଆସ୍ତେ ଆସ୍ତେ ସବୁ ହେବ। ଆମର 5T sir ଦେଖୁଛନ୍ତି ସବୁଗୁଡ଼ାକୁ କେମିତି କରୁଛନ୍ତି। ତ ଏଇଟା ମୋର ଯେତେବେଳେ ଯାହା ସହଯୋଗ ଆବଶ୍ୟକ କରନ୍ତି କଲେଜ କର୍ତ୍ତୃପକ୍ଷ, ମୁଁ ତାକୁ ଅକ୍ଷର ଅକ୍ଷର ପାଳନ କରିବି, ସାହାଯ୍ୟ କରିବି।
ମୁଁ ପ୍ରଫେସର ସନ୍ତୋଷ କୁମାର ଉଦ୍ଗାତା, ଏଇ ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟର ଡିନ୍ ବା ଅଧ୍ୟକ୍ଷ ଅଛି। ଏଇ ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟ ଯାହାକି ବ୍ରହ୍ମପୁର ନିକଟସ୍ଥ ରଙ୍ଗେଇଲୁଣ୍ଡାଠାରେ ଅବସ୍ଥାପିତ, ଇଏ ହେଉଛି ଆମର ଦେଶର ପଞ୍ଚମ କଲେଜ ତଥା ରାଜ୍ୟର ପ୍ରଥମ କଲେଜ, ଯାହାକି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନରେ 1981 ମସିହାରେ ପ୍ରତିଷ୍ଠା ଲାଭ କରିଥିଲା। ସେ ଦିନଠାରୁ ଦୀର୍ଘ 42 ବର୍ଷ ଧରି ଏଇ କଲେଜ ଯେଉଁ ସମୟର ସୋପାନରେ ଉପରକୁ ଉପର ଚଢ଼ି ଆସିଛି, ସେଥିରେ ଆମେ ପାଇଛୁ କୃତି 874 ଜଣ ସ୍ନାତକ, 214 ଜଣ ସ୍ନାତକୋତ୍ତର, ଯାହାକି PG ଏବଂ PhD ଡିଗ୍ରୀଧାରୀ ଛାତ୍ରଛାତ୍ରୀ, ଯେଉଁମାନେ କି ଆଜି ରାଜ୍ୟ ଭିତରେ, ଦେଶ ଭିତରେ ଓ ଦେଶ ବାହାରେ ବିଭିନ୍ନ ଦେଶ ବିଦେଶରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି ବିଭିନ୍ନ କ୍ଷେତ୍ରରେ, ଯେପରିକି ଶିକ୍ଷା, ଯେପରିକି ଗବେଷଣା, ଯେପରିକି ସମ୍ପ୍ରସାରଣ ଏହି ମତ୍ସ୍ୟ ବିଜ୍ଞାନ କ୍ଷେତ୍ରରେ। ଦେଖନ୍ତୁ, ଓଡ଼ିଶା ହେଉଛି ଉପକୂଳବର୍ତ୍ତୀ ରାଜ୍ୟ। ଏହାର 480 କିଲୋମିଟର ସୁଦୀର୍ଘ ବେଳାଭୂମି ରହିଛି। ଏହାର ଲକ୍ଷ ଲକ୍ଷ ହେକ୍ଟର ଆମର ମଧୁର ଜଳ ରହିଛି, ସେଇଭଳି କ୍ଷାରୀ ଜଳ ରହିଛି ଏବଂ ଆମର ବିଭିନ୍ନ ଜଳାଶୟ ରହିଛି, ନଦୀ ରହିଛି। ଏସବୁ ଜଳ ସମ୍ପଦକୁ ସୁବିନିଯୋଗ କରି ସେଥିରେ ମତ୍ସ୍ୟ ସମ୍ପଦର ବିନିଯୋଗ କରି ଆମେ ଯଦି ଗୋଟେ ଚାଷୀକୁ ସ୍ୱାବଲମ୍ବୀ କରିପାରିବା, ଯଦି ରାଜ୍ୟକୁ ଆମେ ବୈଦେଶିକ ମୁଦ୍ରା ଆଣିପାରିବା, ତାହେଲେ ଏଇ ମତ୍ସ୍ୟ ବିଜ୍ଞାନରୁ ଯେଉଁମାନେ କୃତିତ୍ୱ ହାସଲ କରି ମତ୍ସ୍ୟ ବିଜ୍ଞାନର ମାନବ ସମ୍ବଳ ବୃଦ୍ଧିରେ ସହାୟକ ହେଉଛନ୍ତି, ସେମାନେ ରାଜ୍ୟର ଅର୍ଥନୈତିକ ପ୍ରଗତିରେ ନିଜକୁ ସହାୟକ ହୋଇପାରିବେ। ଏହା ବ୍ୟତୀତ ଆମ ରାଜ୍ୟର ଲକ୍ଷ ଲକ୍ଷ ମତ୍ସ୍ୟ ଚାଷୀ, ମତ୍ସ୍ୟଜୀବୀମାନଙ୍କର ଯେଉଁ ବେଉସା ଅଛି ସେଥିରେ ଉନ୍ନତି ଆଣିପାରିବେ, ସେମାନଙ୍କର ଜୀବନ ଧାରଣରେ ମଧ୍ୟ ଯଥେଷ୍ଟ ଉନ୍ନତି ଆଣିପାରିବେ। ଏସବୁ ଉଦ୍ଦେଶ୍ୟ ନେଇ ଆମର ଏଠାରେ ପାଠ୍ୟକ୍ରମ ଅଛି ଏବଂ ପିଲାମାନେ କେବଳ ଜ୍ଞାନ ଆହରଣ କରନ୍ତି ନାହିଁ, ସେମାନେ ମତ୍ସ୍ୟ ଚାଷ, ମତ୍ସ୍ୟ ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା ବିଭିନ୍ନ ବିଷୟରେ ନିଜର ଦକ୍ଷତା ବୃଦ୍ଧି କରନ୍ତି ଏବଂ ବିଭିନ୍ନ କୌଶଳ ସେମାନେ ଶିକ୍ଷା ଲାଭ କରନ୍ତି, ଯାହାଦ୍ୱାରା କି ନିଜେ ନିଜର ଚାକିରି କରିପାରନ୍ତି ଉଭୟ ସରକାରୀ ବେସରକାରୀ ସ୍ତରରେ, କିମ୍ବା ନିଜକୁ ନିଜେ ଆତ୍ମ ନିର୍ଭର ହେବା ପାଇଁ ସେମାନେ ଉଦ୍ୟୋଗପତି ହେଇପାରିଛନ୍ତି। ଯଦି ମୁଁ କିଛି ଉଦାହରଣ ନିଏ, ଆମର ଏଇ କଲେଜରୁ ପାସ୍ କରିଥିବା କେତେକ ଛାତ୍ର ଆଜି କେବଳ ରାଜ୍ୟ ଭିତରେ ଉଦ୍ୟୋଗପତି ନାହାନ୍ତି, ରାଜ୍ୟ ବାହାରେ, ଦେଶ ଭିତରେ ସୁନାମଧନ୍ୟ ମତ୍ସ୍ୟ ଚାଷ କ୍ଷେତ୍ରରେ ଉଦ୍ୟୋଗପତି ହୋଇପାରିଛନ୍ତି। ଏହା ଆମ ପାଇଁ ମଧ୍ୟ ଏକ ଗର୍ବ ଗୌରବର କଥା। ଏହା ବ୍ୟତୀତ ଆମର ଗବେଷଣା ଦିଗରେ ମଧ୍ୟ ଆମର ଛାତ୍ରଛାତ୍ରୀମାନେ ଅନେକ ଉନ୍ନତି ଆଣିଛନ୍ତି। ଯେପରିକି ଆମର ଅଛି କେନ୍ଦ୍ର ସରକାରଙ୍କର କୃଷି ଗବେଷଣା ପରିଷଦ ବା କୃଷି ଗବେଷଣା ସଂସ୍ଥାନ, ସେଥିରେ ଆମର ବିଭିନ୍ନ ବୈଜ୍ଞାନିକ, ଉଚ୍ଚ ବରିଷ୍ଠ ବୈଜ୍ଞାନିକ ଏବଂ ତାଠୁ ଉତ୍ତର ସ୍ତର, ଯେପରିକି ଆମର କହୁଛୁ ଡେପୁଟି ଡାଇରେକ୍ଟର ଜେନେରାଲ ପର୍ଯ୍ୟନ୍ତ ବି ଆମର ଛାତ୍ରମାନେ ଯାଇପାରିଛନ୍ତି। ଏଥିରୁ ପ୍ରମାଣିତ ହୁଏ କେବଳ ଯେ ଆମେ ରାଜ୍ୟର ଯେଉଁ ମତ୍ସ୍ୟ ବିଭାଗ ଅଛି ସେଥିରେ କର୍ମସଂସ୍ଥାନରେ ନିୟୋଜିତ ହୋଇନାହାନ୍ତି, ଆମର କେନ୍ଦ୍ର ସରକାରଙ୍କ ଅଧୀନସ୍ଥ କୃଷି ଗବେଷଣା ପରିଷଦରେ ମଧ୍ୟ ସେମାନେ କର୍ମରତ ଅଛନ୍ତି। ବିଭିନ୍ନ ହ୍ୟାଚେରୀ, ବିଭିନ୍ନ ଫାର୍ମ, ବିଭିନ୍ନ ପ୍ରୋସେସିଂ ପ୍ଲାଣ୍ଟ ଏସବୁରେ ମଧ୍ୟ ବେସରକାରୀ ସ୍ତରରେ ମଧ୍ୟ ଏ ଛାତ୍ରଛାତ୍ରୀମାନେ ଅଛନ୍ତି।
ଇଆଡ଼େ ଆଉନ, ଇଆଡ଼େ ଆଉନ।
ଏବଂ ଆମେ ଆଶା କରୁଛୁ ଯେ
ଇଆଡ଼େ ଦେଖ ଭାଇ, ସେ ପ୍ରାଇସଟା ଦେଖ, ପ୍ରାଇସଟା ସାଇଡ଼ରେ। ହଁ, ଦେଖିଲେ ସାର୍?
ହଁ, ଇଆଡ଼େ ଦେଖ।
ମତ୍ସ୍ୟ ଚାଷକୁ ଏକ ଉଦ୍ୟୋଗ ଭିତ୍ତିରେ ପରିଣତ କରିବାକୁ ହେଲେ ଏଇଭଳିଆ ଜ୍ଞାନ ସମ୍ପନ୍ନ, ଏଇଭଳିଆ କର୍ମ ସମ୍ପନ୍ନ, କର୍ମକୁଶଳୀ ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ନିଶ୍ଚିତ ଭାବରେ ମତ୍ସ୍ୟ ସମ୍ପଦର ବୃଦ୍ଧି ଏବଂ ମତ୍ସ୍ୟଜୀବୀ ଏବଂ ମତ୍ସ୍ୟ ଚାଷୀମାନଙ୍କର ରୋଜଗାରରେ ଉନ୍ନତି ଆଣିବା ପାଇଁ ସହାୟକ ହୋଇପାରିବେ, ଯାହା ହେଉଛି ଏହି ମତ୍ସ୍ୟ ବିଜ୍ଞାନ ପ୍ରତିଷ୍ଠାର ଏକ ଉଦ୍ଦେଶ୍ୟ।
ଦେଖନ୍ତୁ ସାର୍, ଦେଖନ୍ତୁ।
ମୋ ନାଁ ଶୁଭଶ୍ରୀ ରାଉତ। ମୁଁ କଲେଜ ଅଫ୍ ଫିସରୀର ରଙ୍ଗେଇଲୁଣ୍ଡାର ଫୋର୍ଥ ଇୟର୍ ଷ୍ଟୁଡ଼େଣ୍ଟ। ଆଉ ମୁଁ ଏଠି co chairman fishery science BFSc fourth year.
କ'ଣ ପଢ଼ୁଛନ୍ତି?
ଆଉ
ଆଜିର ଏ ଯେଉଁ 2 ଦିନିଆ ଯେଉଁ ଖେଳ ହେଲା, ସ୍ପୋର୍ଟସ୍ ମିଟ୍ ହେଲା, ଏଥିରେ କ'ଣ ଖୁସି ଅନୁଭବ କଲେ?
ଆଜ୍ଞା। ଆଜ୍ଞା।
ବହୁତ ଖୁସି ଅନୁଭବ କଲି। ଏଇ ଦିନକୁ ମୁଁ ବହୁତ ଦିନ ହେଲା ଅପେକ୍ଷା କରିଥିଲି ଆଉ ମୋତେ ବହୁତ ଭଲ ଲାଗିଲା, କାହିଁକିନା ମୋ ବ୍ୟାଚମେଟ୍, ମୋ ଜୁନିୟର, ସିନିୟର ସମସ୍ତେ ମୋତେ ହେଲ୍ପ କଲେ ଏସବୁ ଜିନିଷ ଆରେଞ୍ଜ କରିବା ପାଇଁକି। ବହୁତ ପ୍ରଥମେ ପ୍ରଥମେ ବହୁତ କଷ୍ଟ ବି ଲାଗିଥିଲା ସବୁ ଜିନିଷ ଆରେଞ୍ଜ କଲାବେଳକୁ। ସେମାନେ ସେତିକି ପରିଶ୍ରମ କରିଛନ୍ତି ବୋଲି ସେମାନେ ସେତିକି ପାଇଲେ ଆଜି, ଆଉ ଆଗକୁ ବି ପାଉଥିବେ। ଆଉ ମୁଁ ୱିଶ୍ କରିବି କି ସେମାନେ ଆଗକୁ ଲାଇଫ୍ରେ ବଢ଼ନ୍ତୁ, ସେ କ୍ରୀଡ଼ା କ୍ଷେତ୍ରରେ ହେଉ କି ଅନ୍ୟ କେଉଁ ବିଭାଗରେ ହେଉ, ସେଇଟା ତାଙ୍କ ଇଚ୍ଛା ଉପରେ ନିର୍ଭର କରେ।
ନା ଚନ୍ଦନ ନାଉଳ। ମୁଁ ଆମର ଏଇ ମତ୍ସ୍ୟ ବିଭାଗରେ ମୁଁ ଆମର ଆଥଲେଟିକ୍ ଇଏର ଚେୟାରମ୍ୟାନ୍ ଭାବରେ ଅଛି। ଏଇ ଆମର ଦେଖିବାକୁ ଗଲେ ଆମ ପଡ଼ିଆ ବହୁତ ଖେଳ ପୂର୍ବରୁ ବହୁତ ଖରାପ ଥିଲା। ପଡ଼ିଆ ସଫା କରିବାର ସବୁ ପିଲା ଆମର ସବୁ ପିଲା ନିଜର ନିଜର ବହୁତ ମାନେ ମ୍ୟାକ୍ସିମମ୍ ଏଫର୍ଟ ଦେଇକି ପଡ଼ିଆଟାକୁ ସଫା କରିଛନ୍ତି। ଆଉ ଏ ସବୁ କାର୍ଯ୍ୟକ୍ରମ ସଫଳ ହେବାରେ ଆମ ସବୁ ପିଲାଙ୍କର ହାତ ରହିଛି। ମୋ ଜୁନିୟର ହଉ, ସିନିୟର ହଉ, ସମସ୍ତଙ୍କର ହାତ ରହିଛି। ସମସ୍ତେ କିଛି ନା କିଛି କାମ କରିଛନ୍ତି। ଆଉ ଏଇ ଯେଉଁ ଆମର ଏଇ ସକ୍ସେସ୍ ପାଇଁ ଆମ ପିଲାମାନେ ହିଁ ଦାୟୀ। ସକ୍ସେସ୍ ପାଇଁ ମୋର କିଛି ଅବଦାନ ନାହିଁ, ଆମ ପିଲାମାନେ ହିଁ ସବୁ କରିଛନ୍ତି। ଏ ପଡ଼ିଆଟା ଆମର ଯେତିକି ଅଛି, ଆଉ ଟିକେ ବଡ଼ ପଡ଼ିଆ ହେଲେ, ଆଉ ପଡ଼ିଆରେ ନର୍ମାଲ୍ ଆମର ଏଇ ଯେଉଁ ଘାସ ଅଛି, ଏ ଘାସ ଉପରେ ନର୍ମାଲ୍ ଘାସ ଯେଉଁ ଆମର ଲାଗେ ଘାସ ସେ ହେବା, ସୁନ୍ଦରତା ଆସିଲେ ଟିକେ ଭଲ ଲାଗିବ।
ଗୋଟେ ଖେଳ ପଡ଼ିଆ ସଦୃଶ ହେବା ଦରକାର। ଷ୍ଟାଡ଼ିୟମ୍ ଭଳିଆ ତାକୁ ସଜାଡ଼ିବା ଦରକାର।
ସଜାଡ଼ିବା ଦରକାର। ଆଉ ଟିକେ ବଡ଼ ହେଲେ ପିଲାମାନଙ୍କୁ ଆଉ ଟିକେ ଉତ୍ସାହ ଲାଗିବ ଏସବୁ ଜିନିଷରେ ପାର୍ଟିସିପେଟ୍ କରିବାକୁ ଭଲ ଲାଗିବ।